ପରୀକ୍ଷା କେନ୍ଦ୍ରରୁ ପ୍ରଥମ ଦିନ ନିଖୋଜ ପରେ ଉଦ୍ଧାର। ଦ୍ୱିତୀୟ ଦିନରେ ପରୀକ୍ଷା ଦେଲେ ଛାତ୍ର ପ୍ରଦୀପ। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ପ୍ରଥମ ଦିନ ପରୀକ୍ଷା ଦେବାରୁ ବଞ୍ଚିତ ପ୍ରଦୀପ ଦ୍ୱିତୀୟ ତଥା ସୋମବାର ଦିନ ଇଂରାଜୀ ପରୀକ୍ଷା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ ଶୁକ୍ରବାର ଦିନ ପ୍ରଥମ ଦିନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟରେ ୟୁନିଫର୍ମ ଅର୍ଥାତ୍ ଧଳା ସାର୍ଟ ପିନ୍ଧିଥିବା ବେଳେ ପ୍ୟାଣ୍ଟ ଭିନ୍ନ ଯୋଗୁଁ ଦଶପଲ୍ଲା ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ବାରଣ କରାଯାଇଥିଲା। ଏହାପରେ ପିଲାଟି ହଠାତ୍ ସେଠାରୁ କୁଆଡ଼େ ଚାଲିଯିବା ପରେ 3 ଘଣ୍ଟା ଖୋଜାଖୋଜି କରିବା ପରେ ଘରକୁ ଫେରିଥିଲା। କିନ୍ତୁ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରାଯାଉଥିବା ବେଳେ ଶିକ୍ଷକମାନେ ବିଭିନ୍ନ ପ୍ରକାରର ପ୍ୟାଣ୍ଟ ପିନ୍ଧି ସ୍କୁଲ ଭିତରେ ରହୁଛନ୍ତି। ଏହା କ'ଣ ଶିକ୍ଷା ଅଧିକାରୀଙ୍କ ନଜର ପଡ଼ୁନି ନା ଜାଣିଶୁଣି ଚୁପ୍ ରହୁଛନ୍ତି? ଏହାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।